ଆପଣ ଜାଣନ୍ତି, ସରକାରୀ ତଥ୍ୟ ଅନୁଯାୟୀ ଓଡ଼ିଶାରେ ସବୁଠୁ ହାଏଷ୍ଟ ମଦ ଦୋକାନ ହେଉଛି ଗଞ୍ଜାମ ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲାରେ ହାଏଷ୍ଟ ମଦ ଦୋକାନ ହେଉଛି ବ୍ରହ୍ମପୁର ସହରରେ। ସରକାରଙ୍କ ତଥ୍ୟ ଅନୁଯାୟୀ ବ୍ରହ୍ମପୁର ସହରରେ ପାଖାପାଖି 92ଟି ମଦ ଦୋକାନ ଅଛି। ଏବଂ ଆପଣ ଏ କଥା ବି ଜାଣନ୍ତି, ଯେଉଁ ଆଜି ତହସିଲ ଅଫିସ ଆଗରେ ଯେଉଁ ମଦ ଦୋକାନ କଥା ଆମେ ଆଲୋଚନା କରୁଛେ, ସେ ମଦ ଦୋକାନ ଆଗରେ ତହସିଲଦାର ଅଫିସ ଏବଂ ଗୋଟେ ପଟେ ବିଏନପୁର ପୋଲିସ ଷ୍ଟେସନ ଏବଂ ଆଉ ଗୋଟେ ପଟେ ଡାକ୍ତରମାନଙ୍କର ଗୋଟେ କ୍ଲିନିକ୍ ଅଛି, ହସ୍ପିଟାଲ ଅଛି ଏବଂ ଗୋଟେ ମେଡିସିନ ଦୋକାନ ବି ଅଛି ଏବଂ ମୁଖ୍ୟ ରାସ୍ତାରେ ସେ ମଦ ଦୋକାନ ଅଛି। ଅତଏବ କହିବାକୁ ଗଲେ ମଦ ଦୋକାନକୁ ଗଞ୍ଜାମ ଜିଲ୍ଲାରେ ଏବଂ ବ୍ରହ୍ମପୁର ସହରରେ ମୁଖ୍ୟମନ୍ତ୍ରୀ, ଶାସକ ବିଜୁ ଜନତା ଦଳ ଗୋଟେ ହବ୍ ତିଆରି କରିଦେଇଛନ୍ତି। ଏଠି ବିଜ୍ଞାନଗାରରେ ପରିଣତ ହୋଇଯାଇଛି ବ୍ରହ୍ମପୁର ସହରରେ ମଦ ଦୋକାନ। ସେମାନଙ୍କର କୋଉଠି ମଦ ଦୋକାନ କରିବା, କୋଉଠି ମଦ ଦୋକାନ କରିବାନି, ଏ ହିତାହିତ ଜ୍ଞାନ ନାହିଁ। ତାଙ୍କର ରେଭିନ୍ୟୁ ଆଶାରେ ଗଞ୍ଜାମ ଜିଲ୍ଲାର ସରଳତାର ସୁଯୋଗ ନେଇ ମଦ ଦୋକାନ ଏମାନେ ଖୋଲୁଛନ୍ତି, ଯାହାକି ସାଧାରଣରେ ପ୍ରତିବାଦ ହେବା କଥା ଏବଂ ତାକୁ ବିରୋଧ କରିବା ମଧ୍ୟ ଉଚିତ।